ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ମୋତେ ମନ୍ଦିରକୁ ଯିବାକୁ ଭାରି ମନ ହେଲା ଆଉ ମୁଁ ମନ୍ଦିରକୁ ବି ବାହାରି ପଡ଼ିଲିଣି। ଦେଖନ୍ତୁ, ମୋ ସାଥୀ ରେଡ଼ି ହେଇଗଲାଣି। ହାଇ କରିଦିଅ ସାଥୀ। ଆଉ ସାଥୀ ମୋତେ ବାହାରି ପଡ଼ିଲାଣି। ଡିପ୍ସ ମାମା, ହାଇ କରିଦିଅ। ଆଉ ମୋ ମା, ବଡ଼ ମା ବାହାରି ପଡ଼ିଲାଣି, ଦେଖନ୍ତୁ। ଆଉ ହଁ, ହାଇ କରିଦିଅ ମାମା।
ମତେ କହିଲ ହାଇ।
ଆଉ ସମସ୍ତେ ବାହାରି ପଡ଼ିଲାଣି। ଏବେ ଆମେ ସମସ୍ତେ ଯିବୁ ମନ୍ଦିରକୁ ଆଉ ମନ୍ଦିର ଯାଇକି ଠାକୁର ଦର୍ଶନ କରିବାର ଅଛି। ଠାକୁର ଦର୍ଶନ କରିଦେବା ଆଉ ମିଷ୍ଟି ମାକୁ ସ୍କୁଲରେ ବି ଜଏନ୍ କରିଦେବା। ମାନେ ତାର ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯେଉଁ ଆସିଛି, ତାକୁ ଜଏନ୍ କରାହେଇନି। ଝିଅକୁ ଯାଇକି ଜଏନ୍ କରିଦେବା, କାହିଁକି ମାନେ ଆମେ ସେପଟ ପଳେଇଥିଲୁ ଆଉ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। କିନ୍ତୁ ତାକୁ ଯାଇକି ଜଏନ୍ କରିଦେବା ପ୍ରଥମେ, ତାପରେ ଆସିବା। ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାନ ମାଆକୁ ସ୍ୱାତି ଚୁଟି ପକାଉଛନ୍ତି ଆଉ ବଡ଼ ମା ଲିପ୍ ବାମ୍ ଲଗାଉଛି। ସେ ଶୀତ ଦିନରେ ଯେଉଁ ଲିପ୍ ବାମ୍ ଲଗାଉଛନ୍ତି, ମାନେ ଓଠ ଫାଟୁଛି ବୋଲିକି ସେ ଖରା ଦିନରେ ବି ଜାଣିପାରୁନି, ଖରା କ'ଣ ଶୀତ କ'ଣ ଜାଣିପାରୁନି। ସେ ଫାଟି ଯାଉଛି ଧନ। ହଉ, ଠିକ୍ ଅଛି। ଆଉ ମୋ ମା ଦେଖନ୍ତୁ, ସାନ ମା ଚେଣ୍ଡି ଗୋଟେ ପକେଇଲା। ସେ ଦୁଇଟା ଏଇଟା ହେଲା ତାଳ ଗଛଟା ହେଲା। ବାତ୍ୟା କ'ଣ ସେଟା ହୁଡ଼ୁ ହୁଡ଼ୁ ଯେଉଁ ଆସିଲା ବେଳକୁ ତାର ଟିକେ ପବନ ମାରିଦିଏ, ସେ ଟିକେ ସାଇଡ଼ିଆ ହେଇଯାଇଛି ତାର ହେଲା। ତୁ ଆଉ ଚୁଟି ପକେଇବୁନି କି?
ପକେଇଲି।
ହଁ, ତ ଗୋଟେ ସେଟା ଗୋଟେ କ'ଣ ଚୁଟି ତାର ରହିଛି, ଚୁଟି ଯାକ ତାର।
ମମି ପକେଇଲେ।
ପିଠିରେ ନ ପଡ଼ିବା ପାଇଁ ଟେକିଛି ପୁରା ଦିଟା ରବର।
ଓହୋ, ତ ସାଙ୍ଗମାନେ, ଆମର ମିସ୍ ଡିପ୍ସିମା ପାଳା ଖଣ୍ଡ ଯେତେବେଳେ ଯାଇଥିଲା, ତାର ଏଇ ବେକ ଯାକ ପୁରା ଅଲଗା ଟାଇପ୍ ହେଇଥିଲା। ତାକୁ ଆମେ ଚେନ୍ ଫେନ୍ ବି କାଢ଼ିଦେଲୁ। ଏବେ ତାର ଠିକ୍ ଅଛି। ଏବେ ପଦମପୁର ଆସିଲା ପରେ ତାର ଠିକ୍ ଅଛି। ମିଷ୍ଟି ମାର ବି ସେମ୍ ସେୟା ଷ୍ଟୋରି, ଦୁଇ ଜଣ ଯାକର ଚେନ୍ କଢ଼ା ହେଇଛି। ସତୀ, ମିଷ୍ଟି ଡିପ୍ସିମାର କାନର କେବେ ପିନ୍ଧେଇବା? ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ରଥଯାତ୍ରା ପାଖାପାଖିରେ ଡିପ୍ସିମାର କାନର ସେ ହେଇଛି। ସେ ତାକୁ 3 ବର୍ଷ, ତାର 2 ହଳ ନା 3 ହଳ କାନର କିଣା ହେଇଛି, କିନ୍ତୁ ତାକୁ କାନ କଣା କରାଇନି। ମୁଁ ଭାବୁଛି ତାକୁ କାନ କଣା କରିଦେଲେ।
କାନ ରଣା ହେଇଯାଇଛି।
ହଁ, କାନ କଣା କରିଦେଇକି ଆମର ଡିପ୍ସିମାକୁ କାନର ପିନ୍ଧେଇବା। ରେଡ଼ି ତ ମାମା? ରେଡ଼ି ଅଛୁ ତ କାନରେ ପିନ୍ଧିବା ପାଇଁ? କୋଉଠି ପିନ୍ଧିବ ମାମା କାନର? ଏ ବା ଶୁଣ ସାଥୀ, କାନର ପିନ୍ଧିଦେବା, ନାକର ଗୋଟେ କଣା କରିଦେବା କି ତାର? କିନ୍ତୁ ସେ ଦେଖି
ତମେ ତ ମତେ ଏବେ ଯାଇ କଣା କରିବାକୁ ଦେଇନ।
ମତେ ସତ କଥା କହୁଛି, ମତେ ଇଚ୍ଛା ନାହିଁ ହେଲା। ମତେ ନାକର ଯିଏ
ଯାଇକି ସୁନାରୀ ଦୋକାନ ମୁହଁରୁ ମତେ ଫେରେଇକି।
ମତେ ନାକର ଲଗେଇଲେ ମତେ ମାନେ କିଏ ଲଗେଇଲେ ମତେ ଇଚ୍ଛା ନାହିଁ। ବୋଉ ଲଗେଇଲେ ଆମ ବୋଉ ରାଗୁଛି, ଆଉ ମୁଁ ତମ ଲଗେଇବ ମୁଁ ଶୁଣିବି।
କଣ ଏବେ ଲଗେଇଛ?
ଆମ ବୋଉ କେବେଠୁ ଲଗେଇଛନ୍ତି, ସତ କଥା। ମତେ ଇଚ୍ଛା ନାହିଁ ସତୀ ସେଟା ହେଲା। ନାକର ଯିଏ ପିନ୍ଧିଥିବ ମତେ ଟିକେ ମତେ ଅଡ୍ ଲାଗେ।
ସକାଶେ ସାଙ୍ଗମାନେ ସମସ୍ତେ ଦେଖୁଥିବେ, ମୁଁ ନାକର ପିନ୍ଧିନି ଆଙ୍କ ପାଇଁ ଏ ଲୋକଟା।
ମତେ ଇଚ୍ଛା ନାହିଁ, ମତେ ଗୋଟେ ମତେ ଅସ୍କରା ଲାଗିବ ହେଲା ଦେଖିବାକୁ। ଯିଏ ନାକର ପିନ୍ଧେ ମତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ। ସେଥିପାଇଁ ମୁଁ ଟିକେ ମନା କରୁଛି ଆମ ସାଥୀକୁ। ଆଉ ତୁ କ'ଣ ଲଗାଉଛୁ ଧନ? ଲିବାମ। ତୋର ବି ଓଠ ଫାଟୁଛି ଧନ?
ସରିଗଲା, ଦେଖି କରେ।
ବାସ୍, କ'ଣଟା ସରିଯିବ? ତୁ ଲଗେଇଲା ବେଳକୁ ସରୁନି, ସିଏ ଲଗେଇଲେ ସରିଯିବ କି ଧନ? ହଁ ମାମା।
ଦାଦିର ବାଡ଼ି ବଡ଼ ବଡ଼ ଥିଲା ନିକେ ଫାଟିଗଲା, ଫାଟୁଛି ଖାଲି।
କ'ଣ ଫାଟୁଛି?
ଫାଟି ଦାଦିର ଏଠି ଲତ ମାରିଲାନି କି ଦାଦି, ମୁଁ ଜାଣିନି ଦାଦି।
ହଁ କି ମା? କ'ଣ କହିଲୁ ମୁଁ ବୁଝିପାରିଲିନି। ହଁ ବୋଲିଦେଲି, ଯା ସାଡ଼େ। ଚାଲ ଯିବା, ଚାଲ, ଲେଟ୍ ହେଲା ସାଥୀ, ଚାଲ।
ଚାଲୁନ, କିଏ ମନା କଲା?
ତ ସାଙ୍ଗମାନେ, ମୋର ତ ଏବେ ରେଡ଼ି ହେଇଗଲି। ଏବେ ଆମେ ଯିବୁ ତ ମନ୍ଦିର। ଆଉ ଆଜି ଟିକେ ମନ ହେଲା ମନ୍ଦିର ଯିବା ପାଇଁ। ଆଉ ଏବେ ଚାଲନ୍ତୁ ମନ୍ଦିର ଯିବା।
ଆଉ ତ ସ୍କୁଲରେ ଜଏନ୍ କରିବାର ଯିବା।
ହଁ, ସ୍କୁଲ।
କହୁଛି ଦୀପ୍ତି କହୁଛି।
ହଁ, ସ୍କୁଲ ଯା ଦେଖେ, ସାଢ଼େ ଚାରି ତାର ବୁଝି।
ହଁ, କ'ଣ କହିଲୁ ଡିପ୍ସି ମା? ସ୍କୁଲ କହିବା। ସ୍କୁଲ କହିବା ନା ସ୍କୁଲ ଯିବା? ସ୍କୁଲ ଯିବା। ହୁଁ।
ଡିପ୍ସିମା, ତୁ ସ୍କୁଲ ତତେ ଜଏନ୍ କରିଦେବି ନା? ହଁ।
ନାଇଁ, ମୁଁ ମନ୍ଦିର ଯିବି।
ମନ୍ଦିର ଯେ ସ୍କୁଲ ତ ଜଏନ୍ କରିଦେବି ନା?
ନା।
ପାଠ ପଢିବୁନି?
ନା।
ଆଉ ତୁ କ'ଣ?
ହେଲା, ମୁଁ କେମିତି ପାଠ ପଢିବି?
ପଟା ଧରିକି ପାଠ ପଢିବୁ, ବହି ଧରିକି ପାଠ ପଢିବୁ।
ନା।
କ'ଣ ନା?
ମୁଁ ପାଠ ପଢିବିନି।
ଆଉ ତୁ କ'ଣ କରିବୁ କହ? ପାଠ ପଢିବୁ ନା ତୁ କ'ଣ କରିବୁ କହ ମତେ?
ମୁଁ ନିକେ ମୁଁ ଚକି ଖାଇ ଖାଇ ନିକେ ମୁଁ ଚକି ଖାଇବି ସବୁ।
ତାହେଲେ ଚକୋଲେଟ ଖାଲି ଖାଇ ପାଠ ପଢିବୁ ନାହିଁ?
ନା।
ତାହେଲେ ତୁ ଯା, ମୋ ଘରୁ ଯା, ମୋ ଘରୁ ଯା। ହଁ, ପାଠ ନ ପଢିଲେ ମତେ ନ ଯା।
ମୁଁ
ସତରେ ପଳଉ, ତାହେଲେ ପଳଉ ଯାକେ। ତୁ ରହିବୁନି ମୋ ଘରେ? ଯିଏ ପାଠ ପଢିବନି ମୋ ଘରେ ରହିବନି ସେ ହେଲା। ନା, ତୋର ଚଷମା ନେ।
ଶୋଚନୀୟ ଅବସ୍ଥାରେ ପଡ଼ିଲା।
ଚଷମା ନେ।
ମତେ କଣ?
ବା, କଳା ଚଷମା କୋଉଟା ତୋର? କଳା ଚଷମା ଏଇଟା ପିନ୍ଧିବୁ ଲୋ?
ଏ କାଲା ଚଷମା ଏଠି ଉପରେ ଅଛି, ବ୍ଲାକଟା। ହଁ।
ୟେଲୋ କଲର କହୁଛି।
ଚଲ ମା, ଚଷମା ଯାକ।
ଚଷମାର ତ ଦୋକାନ ପଡିଛି, ଦିଅ।
କୋଉଠି ଲୋ? ଏଇଟା କି? ଏଇଟା ଏଇଟା?
ହୁଁ, ତା ଦିଦି ଜାଣିଦେଲା, ତମେ ଜାଣିପାରୁନ କି କଥା।
ତୁ କୋଉଟା ପିନ୍ଧିବୁ ମିଷ୍ଟି? ତୋର ପାଇଁ କିଣା ହେଇଥିଲା ପାଳଖଣ୍ଡରୁ।
ବ୍ଲାକଟା, ହଁ, ସେଇଟା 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 ସେଇଟା।
ଚାଲ।
ପିନ୍ଧେ।
ମୋଟା ଠିକ ନାହିଁ, ଏ ପଡ଼ିଗଲା। ନିଅ ତମଟା, ନିଅ ତମେ। ଖରା ଦିନରେ ଚଷମାଟା ନ ପିନ୍ଧେ ବୋଲେ ପୁରା ନିଆଁ।
ମତେ ପିନ୍ଧିବା ଲାଜ ଲାଗୁଛି ଏ ଚଷମା।
କାହିଁକି ଲାଜ ଲାଗିବ? ଝୁରୁଛୁ କି? ଆମେ ନିଜେ ପଇସା ଦେଇକି କିଣୁଛୁ ଟିକେ।
ଆରେ, ନିଜ ପଇସାରେ ନିଜେ ତ କିଣୁଛ ଯେ, ଅନ୍ଧ ଲୋକ ଭଳିଆ ଚଷମା ଗୋଟେ ପିନ୍ଧିକି ଗାଡ଼ିରେ ବସିଛ।
ପଇସା? ମୁଁ କାଇଁ ପଇସା ପିନ୍ଧିବି? ଚଷମା ଚଷମା, ପଇସା ନୁହଁ, ଚାଲ।
କାହିଁ କାହିଁ କେମିତି ଦେଖାଯାଉଛୁ ଦେଖିବା। ଇଏ ବୋପା, ଇସ୍।
କିଏ ବେ ତୁ ଯୋଉ ଷ୍ଟାଇଲ ମାରୁଛୁ, ଲୋକ ପୁରା ଖାଇ ଏଡ଼ିକିଟା ହେଇଛୁ, ବୁଝିଲୁ କି? ତ ଚଷମା କାଇଁ ପିନ୍ଧେ, ଚାଲ ଯିବା, ଚାଲ ମାମା।
ଚାଲ ଚାଲ, ଲେଟ୍ ହେଲାଣି।
ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ମନ୍ଦିରକୁ।
ମାନେ ଆମେ ଆସିକି ପହଞ୍ଚିଗଲୁ ପୂଜା ଭଣ୍ଡାରରେ। ଆଉ ଏଠି ଆମର ମଙ୍ଗଳା ସୁସ୍ଥି ଟିକେ ନେବାକୁ ଚାହୁଁଛୁ, ସେଥିପାଇଁ ମଙ୍ଗଳା ସୁସ୍ଥି ଧରା ହେଇଛି। ସାଙ୍ଗମାନେ, ଫାଇନାଲି ଆମେ ଆସିଗଲୁ ମନ୍ଦିରକୁ। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା, କ'ଣ ହେଉଛି ଦେଖିବା। ଚାଲ, ଠାକୁର ଦର୍ଶନ କରିକି ପଳେଇ ଆସିବା। ମ୍ୟାଡ଼ାମ୍।
ଯିବାକୁ ସାହସ ନି ହଉଛି।
ପ୍ରବଳ ଖରା ହେଉଛି ନା?
ପାଦ ପଡ଼ିଯିବ ସେଇଠି। ମିଷ୍ଟି, ଯେତିକି ପାରୁଛ ସ୍ପିଡରେ ଦୌଡ଼େ ସିଧା ମନ୍ଦିରକୁ। ରନିଂ।
ଆସ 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 ଆସ, ଜଲ୍ଦି ଆସ, ପୁରା ଗରମ ହେଉଛି। ଦିଶି ଦିଶି ଫୁଲ ଗରମ ହେଇଛି। ନାଇଁ ନାଇଁ, ଜଲ୍ଦି ଜଲ୍ଦି ଜଲ୍ଦି। ନାଗେଶ୍ୱର ଗୋତ୍ର। ସାଇରାମ। ମିଷ୍ଟି, ସ୍ୱାତି। ଅଲ୍ ପରିବାର। ଦଉନୁ, ପଇସା ଦବୁନି କି? ହଁ, ମୁଁ ଦେଖି ତାହେଲେ ସବୁ ଜାଗା ରଖିଦେଲା, ଦେଲା ଆଉ ଗୋଟେ ରଖିଦେଲା ନିଜେ ରଖିବା ପାଇଁ। ଚାଲ, ମାନେ ଠାକୁର ଦର୍ଶନ କରିକି ଆମେ ଆସିକି ବସିଲୁ ମନ୍ଦିର ପିଣ୍ଡାରେ।
ଦେଖ।
ବତକ ନାହିଁ, ସେଟା ବଗ ଯାକ, ସେଟା ବଗ, ଇଷ୍ଟ ବଗ। ଏଇଟା ବଗଟା ମ ବଗ, ବଗଟା ଉଡ଼ି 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 ଗଲା। କିସ ବତତା ମାନେ ବତକ। ମାନେ ମନ୍ଦିରରେ ବସିବାଟା ସରିଲା, ଏବେ ଆମେ ଯିବୁ ସ୍କୁଲକୁ। ମିଷ୍ଟର ସ୍କୁଲରେ ଜଏନ୍ କରିବାର ଅଛି ତାକୁ, ସେଥିପାଇଁ ଆମେ ଚାଲନ୍ତୁ ଏବେ ଯିବା ସ୍କୁଲକୁ। ମାନେ ଆମେ ଯାଉଥିଲୁ ସ୍କୁଲକୁ, କିନ୍ତୁ ବାଟରେ ଟି ଟାଇମ୍ଟା ପଡ଼ିଲା, ଟି ଟାଇମ୍କୁ ଆମେ ପଳେଇ ଆସିଲୁ। କିନ୍ତୁ ଆମ ଝିଅ କହିଲା କୋଲ୍ଡ କଫି ଟିକେ ପିଇବା। ଆମ ଡିପ୍ସି ମିଷ୍ଟି ସାଙ୍ଗରେ ଆମେ ଟିକେ କୋଲ୍ଡ କଫି ଟିକେ ମାରିଦେବା, ଚାଲନ୍ତୁ। ନାଇଁ ନାଇଁ, ଖରାରେ କିଏ କଫି ପିଇବ ବା? ରକ୍ତ ଝାଡ଼ା ହେଇଯିବ। କଫି ଫଫି ଆମେ କୋଲ୍ଡ କଫି। ଇଏ ଦେଖ, ଚକୋଲେଟ୍ ପାଇଁ ପାଗଳ। ଯୋଉ ପିଲା କି ବଗକୁ ଜାଣିପାରୁନି, ବଗକୁ କହୁଛି କ'ଣ ବତକ, ବତକ ହେଲେ କତକ ନା କ'ଣ କହୁଛି, ବତତ। ଆଉ ସିଏ କହୁଛି ଚକୋଲେଟ୍ ଖାଇବି, କୁକୁଡ଼ା ଖାଇ। ତୁ କୁକୁଡ଼ା ଖା, କୁକୁଡ଼ା ଖା। ବେଶୀ ହେଉଛି। ଏବେ କହୁଥିଲା ମୋତେ, ଡାଡି ମୁଁ ସେଟା ବତକ ବତକ କହୁଛି, ଦେଖିଲା ବେଳକୁ ବଗ ଯାକ ଉଠି ଉଠି ଯାଉଛି। କ'ଣ କରିବ କହିଲ? ମାନେ ଆମେ ଆସିଥିଲୁ କୋଲ୍ଡ କଫି ପାଇଁ ପିଇବା ପାଇଁ, ଆଉ କୋଲ୍ଡ କଫି ମିଳିଲା ନାହିଁ। ଏବେ ଆମେ ଏଇଟା ପିଇଲୁ ମନଷ୍ଟର। ଏଇଟା କି, ଏଇଟା କ'ଣ ନାଁ ନାହିଁ ୟାର। ତାପରେ ସେଟା କ'ଣ ଏଇଟା ସ୍ମୁଥ୍, ମାନେ ପୁରା ସଫ୍ଟ ରହିବ। କ୍ଷୀରରେ, କ୍ଷୀର ଯାକ। ପୁରା ଭୂତ ଅଛି କାହିଁରେ ପିଇବୁ କି? ହଁ, ଭୂତ ଅଛି। କାଟିଦିଅ। କାର୍ଯ୍ୟକ୍ରମ ଏଠି ସରିଲା, ଚାଲନ୍ତୁ ଏବେ ଯିବା ସ୍କୁଲକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଙ୍କର ସ୍କୁଲକୁ। ଜଏନ୍ କରାହବ। ଆରିଆନ କ'ଣ ଲେଖା ହେଇଛି ଏଠି? ଗ୍ରୁପ୍ ଭିତରେ ଚାଲ ଯିବା, ଜଏନ୍ କରିଦେବା। କ୍ଲାସ୍ ପଢ଼ିବୁ ତୁ ଏବେ? Standard 1।
ସେ।
ମୋବାଇଲ ଚିନ୍ତା କଲୁ ତୋର।
ସେ ଶୋଇ ପଡ଼ିଲାଣି। ମିଷ୍ଟର ସ୍କୁଲର ଫିଜ୍। ମିଷ୍ଟିକୁ ଏବେ ସ୍କୁଲରେ ଜଏନ୍ କରାଗଲା। ମିଷ୍ଟି ଆସ ପାଠ ପଢ଼ିବ ଆମର। ପାଠ ପଢ଼ିବ ଆଉ ପଢ଼ିବୁନି କି? ମିଷ୍ଟିର ଫିଜ୍ ହେଲା 16,950 ଟଙ୍କା।
କାଇଁ, କୋଉଠି ଅଛି ମୋର?
ମିଷ୍ଟି ମାର ସ୍କୁଲର ବହି ଜାଗା ଏଇଟା, ଷ୍ଟାଣ୍ଡାର୍ଡ଼ ୱାନ୍ର। କେତେଟା ବହି ଆରେ? ସେଇଟା ବି। ହଉ, ମୁଁ ଖାତା ଯାଉ ଦେଖିକି ମୁଁ ବହି ବୋଲାବୁ। ଆମର ରହିଯିବ ନାଇଁ, ଏଇଟା ଅସୁବିଧା ନାହିଁ। ହଁ, ତୋର ପିଠି ବେଣ୍ଡ ହେଇଯିବ। ଏଥର ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଙ୍କର ହିନ୍ଦୀ ଶିକ୍ଷା ହେବ ତ? ଖାଲି ହିନ୍ଦୀ ରାଇମ୍ସଟା ଶିଖଉଥିଲେ। ମୁଁ କହିଲି ହିନ୍ଦୀ କ'ଣ ପାଇଁ ଶିଖଉନାହାନ୍ତି ବୋଲି ଭାବୁଥିଲି। ମୁଁ ଭାବୁଥିଲି ମୋତେ ତ ଭଲସେ ହିନ୍ଦୀ ଜଣା ନାହିଁ, ମୋ ପିଲାଟାକୁ ଜଣା ଜାଣିଲେ ଟିକେ ଭଲ ହେବ ବୋଲି ଭାବୁଥିଲି। ଦେଖିଲା ବେଳକୁ ତାକୁ ବି ହିନ୍ଦୀ ଶିଖେଇବେ। ଆଉ କାଇଁ ହିନ୍ଦୀ ବହି ୟାର ହେଇଠି ପୁରା ହେଇଠି ହେଇଠି ଅଛି।
ଆର ବର୍ଷ ଏମିତିଟା ଗୋଟେ ମିଳିଥିଲା ନା।
ହଁ।
କଲର ଫିଲ୍ଅପ୍ କରିବା ପାଇଁ।
ତ ସାଙ୍ଗମାନେ, ଷ୍ଟାଣ୍ଡାର୍ଡ଼ ୱାନ୍ରେ ମିଷ୍ଟି ମାକୁ ଜଏନ୍ କରିଦେଲୁ। ତାର ବହି ଦେଖନ୍ତୁ, ଏତେ କୋଉଠି ମିଳିଗଲାଣି। ଆଉ ତାର ପ୍ରାୟ 16,000 ଖଣ୍ଡେ ବନ୍ଧା ହେଲାଣି। 16,900 କେତେ ଟଙ୍କା ବନ୍ଧା ହେଇଛି ବୋଧେ। 17, ହଁ, 17,000 ତଳେ। ଆଉ 17,000 ଟଙ୍କା ବନ୍ଧା ହେଇଗଲାଣି। ଆଉ ମିଷ୍ଟି ରହିଲା, ମିଷ୍ଟି ଉପରେ ପାଠ ଉପରେ ରହିଲା ପାଠ।
ଏତେ ଖରା ହଉଛି, ଆମେ କେମିତି ଯାଉଛୁ ଆଉ ଏତେ ଖରା ହଉଛି।
ପ୍ରବଳ ଖରା ହେଉଛି ବା।
ପ୍ରବଳ ଖରା ହଉଛି ଆଉ ମୁଣ୍ଡ ଫଟା ଖରା।
ମୁଣ୍ଡ ଫଟା ଖରା। ଯଦି ଏଇ ରୋଡ଼ରେ ଯଦି ଅଣ୍ଡା ଗୋଟେ ପିଟି ଦେବ ବୋଲେ ଇଏ ଅଣ୍ଡା ଅମଲେଟ୍।
ଅଣ୍ଡା ଅଣ୍ଡା ଏତେ ଗରମ ହଉଛି ଯେ ବାବା।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ସାଙ୍ଗରେ ଧରିକି ପଳାଇଲୁ ମିଷ୍ଟର ବହି।
ମମି, ତ ମୁଣ୍ଡ ଦେଖ।
ଜାଣିଛି, ଚିଡ଼ିଆକା ଘୋସଲା ହେଇଯାଇଛି। ତ ସାଙ୍ଗମାନେ, ମିଷ୍ଟି ତ ଜଏନ୍ ହେଇଗଲା ଷ୍ଟାଣ୍ଡାର୍ଡ଼ ୱାନ୍ରେ, କିନ୍ତୁ ଏବେ ଲଗାତାର 2 ମନ୍ଥ ଏବେ ତାଙ୍କର ଛୁଟି ଅଛି। ଆଉ ସେତିକି ଭିତରେ ବସିକି ଖାଲି ଘରେ ହୋମୱାର୍କ କରିବ। ଆଉ ତାପରେ ସ୍କୁଲ ଗଲେ ନା ପାଠ ପଢ଼ା ଆରମ୍ଭ ହବ। ଆଉ କ'ଣ ନା?
ନା ମାମା। ପାଠ ପଢା ବହୁତ ଖୁସି ଯାଏ, ଖରା ଗୋଟେ ମଝିରେ ପଳାଇ।
ଖରା ତ ସ୍କୁଲ ଗଲା ବେଳକୁ ଖରା କମି ଯାଇଥିବ, ବର୍ଷା ପଳାଇଥିବ ଆରାମସେ। ଓହୋ ବାପରେ, ଏମିତି ଲାଗିଲା ମାନେ ତେଲ କଡ଼େଇରେ କିଏ ଭାଜି କାଢ଼ିଦେଲା ଭଳିଆ ଲାଗୁଛି। ଖାଲି ମୁହଁ ଦେହ ଗରମ ଗରମ ପୁରା। ଆଉ ଭାଇ ବି ଗଲେ ଗାଡ଼ି ରଖିକି ଆସିବେ ଅଫିସରେ, କାହିଁ ମାନେ ଗାଡ଼ି ଯଦି ବାହାରେ ରଖିଲୁ ଆଉ ତାର ତେଲ ଟୋପେ ନଥିବ।
ଜିନିଷ ତମକୁ ଦେଖିବି, ଦେଖ।
କ'ଣ?
ଆରେ, ଏଇ କଦଳୀଟାକୁ ମୁଁ ଯୋଉ ସିଏ ଇଏ କବର ଭିତରେ ରଖିଲେ କି ମାନେ କିନ୍ତୁ କଳା।
କଳା ହେଇଗଲା ଏ? ଶୁଣ ଶୁଣ, କଦଳୀ ଯଦି ଏମିତି ଥିଲା, ଖରା ବାଜିକି ଏମିତି ହେଇଗଲା, ମଣିଷ କେମିତି ହଉଥିବ ପୁରା ହିଟ୍।
ସେଟା କେତେ ଗରମ ଦେଖ, କଦଳୀ। ହେଇଠି ହେଇକି ରହିଛି। ମୁଁ ସେଟା କାଢ଼ିଗଲେ।
ଏ ମା ଗୋ!
ଏ ଦିଟା ଆମେ କିଣିଥିଲୁ, ହଁ, ମାନେ ଯୋଉଟାକି ହନୁମାନ ଚାଳିଶା ଆଉ ଗୋଟେ ଆମର ସ୍ୱସ୍ତି ମାଳିକା ଆମେ।
ସ୍ତୁତି ମାଳିକା, ସ୍ତୁତି।
ସ୍ତୁତି ମାଳିକା, ସରି। ଆଉ ୟାର କଦଳୀଟା ରଖା ହେଇଥିଲା, କଦଳୀ ଯେ
କଦଳୀ ପୁରା ମୂଷା ପିଲା ପରି ହେଇଯାଇଛି।
ମୂଷା ପିଲା ଭଳିଆ ହେଇଯାଇଛି।
ଓ ହଉ, ମାନେ ଆମେ ବି ଖରାରେ ବୁଲିଲେ ଆମ ଦେହ ମୁହଁ ସେମିତି ହେଇଯିବ ଜାଣିଛ।
ତୁ ସେ କାଢୁନା। ଏ କଦଳୀ କେମିତି ହେଇଗଲା ଦେଖିଲ, ସିଝିଗଲା ଦେଖ।
ସିଝିଲା।
ସେଟା ଦେଖିଲ ଲୋକ।
ଆଉ ନ ଲଗେଇଲେ ମଣିଷ ମରିଯିବ ଘର ଭିତରେ। ଓହୋ, ପ୍ରବଳ ଗରମ ସେଟା।
ନାଇଁ, ଏଇଟା କେତେ ଗରମ, ଧରେ, ଏଇଟା ଧରେ। କଦଳୀ ଏମିତି କିଛି ଗରମ ମତେ।
ଭିତରୁ ଗରମ ହେଇଯାଇଛି ସେ ଖରାରେ ରହି ରହିକି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ କଦଳୀର ଏମିତି ଅବସ୍ଥା ହଉଛି, ମାନେ ଆପଣମାନେ ବାହାରେ ବୁଲିଲେ ଆପଣମାନଙ୍କର ଅବସ୍ଥା କ'ଣ?
ତାହେଲେ ସେ ଅଣ୍ଡାଟା ପିଟିକି ଦେଖିବା।
ହଁ, କାମ ନାହିଁ ତୁମ। ତ ବର୍ତ୍ତମାନ ଲଗେଇଦେଲି ଏସି, ଆଉ ଏସି ନ ଲଗେଇଲେ ମରିଯିବ ମଣିଷ ଗରମରେ।
ହେ ଭଗବାନ, କି କଷ୍ଟ ରେ ଭାଇ!
କଷ୍ଟରେ ଭାଇ।
ତ ଫାଇନାଲି ଗୋଟେ ଟେନସନ୍ ଥିଲା ମିଷ୍ଟିକୁ ସ୍କୁଲ ଜଏନ୍ କରିବାର।
କଦଳୀର ଚୋପା ଦେଖ, ଭିତରେ କେତେ ସୁନ୍ଦର ଅଛି, ବାହାରେ ପୁରା ସିଝି ଯାଇଛି।
ଏଇଟା କଦଳୀ ସିଝିବାଟା କହୁଛନ୍ତି।
ସିଝା କଦଳୀ।
ସିଝା କଦଳୀ।
ସିଝା କଦଳୀ।
ସେଟା ବି ଖରାରେ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାର ଚାଲିଛି ଆଉ ମୁଁ ଖାଇ ବି ସାରିଲି। ଆପଣମାନଙ୍କୁ କ'ଣ ତରକାରୀ କରାଯାଇଥିଲା, କ'ଣ ରୋଷେଇ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, କିନ୍ତୁ ଆପଣମାନେ ଲାଷ୍ଟକୁ ଦେଖିଦିଅନ୍ତୁ। ଆମର କି ସେଇଟା ଆମର ମୁନିଗା ଭଜା ହେଇଥିଲା ଆଉ ସରି, ଗଛର ମୁନିଗା ହେଇଥିଲା ଆଉ ତରକାରୀଟା ହେଇଥିଲା, ଏ ଭଜାଟା ହେଇଥିଲା, ଆମେ ବସି ରାବୁ ରାବୁ କରି ଖାଇଥିଲି। ମୁଁ ଉଠି ପଡ଼ିଲି। ଆଉ ଆମ ସାଥୀ ତ ବସିଥିବ, ଆପଣମାନେ ତ ଜାଣିଥିବେ, ତା ପିଲାରୁ ଆଗ ସେ ସେମିତିଆ। ପୁଣି ସ୍କୁଲକୁ ପୁଣି ଖାଇବାକୁ ଧରିକି ଯାଇଥିବ, ପୁଣି ଏମିତିଆ ବସିଥିବ। ପୁଣି ସ୍କୁଲ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ନା, ବସିଥିବ ପୁଣି ଏମିତି ଖାଇବା ପାଇଁ। ସେ ଅଭ୍ୟାସଟା ରହିଯାଇଛି, ସେ ଖାଉଛି ଏକା ଆଉ ବସିକି।
ଜନ୍ମ ହେଇଛି ଖାଇବା।
ଆଉ ଆମ ଡିପ୍ସିମା କେମିତି ମୁନିଆ ଖାଉଛି ଆପଣମାନଙ୍କୁ ଦେଖାଉଛି, ଗୋଟେ ମଜା ଲାଗୁଛି ଦେଖିବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଝିଅ କେମିତି ମୁନିଆ ଖାଉଛି ଦେଖନ୍ତୁ। ଦାନ୍ତ କେତେ ସୁନ୍ଦର ଲାଗୁଛି ଖାଇଲା ବେଳକୁ। ତୁଲ କୁକୁଡ଼ା ଖାଇବାର ସବୁ ଷ୍ଟାଇଲ୍। ହଁ, ଏମିତି ଟାଇପ୍ରେ ଆମର ଡିପ୍ସିମା ମୁନିଆ ଖାଉଛି।